କୌଣସି ପ୍ରକାର ବିଶେଷ ଅର୍ଥର ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ ମଣିଷ ବଞ୍ଚିବା ପାଇଁ ଭାତ ଡାଲି ଟିକେ ହେଲେ ବଞ୍ଚିପାରିବ, ଅତି ଯେଉଁ ଅୟସ ଆରମ୍ଭ କଲେ ଆମର କିଛି ଆବଶ୍ୟକ ନାହିଁ ହାଇ ଭୋଲ୍ଟେଜ।
ହାଇ ଭୋଲ୍ଟେଜ ପ୍ରଚାର, ହାଇ ଭୋଲ୍ଟେଜ
ମୁଁ ଖୁଦ୍ ଜଣେ ହାଇ ଭୋଲ୍ଟେଜ ଲୋକ ଆଜ୍ଞା। ଆମର ହାଇ ଭୋଲ୍ଟେଜ ଲୋକ, ବିଭିନ୍ନ ପ୍ରକାର ଜିନିଷ ଦରକାର। ଦରକାର କ'ଣ? କିଛି ସେଲିବ୍ରିଟି ଦରକାର ନାହିଁ। ମୁଁ ଖୁଦ୍ ଜଣେ ସେଲିବ୍ରିଟି। କାହିଁକି ନା ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇ ମୁଁ ନୋମିନେସନ୍ କରିପାରୁଛି। ଅଟୋ ଯେଉଁମାନେ ସବୁ ଚଲାଉଛନ୍ତି ଭାଇମାନେ ମୋର, ସେମାନଙ୍କ ପାଇଁ ମୁଁ ସେଲିବ୍ରିଟି କି ନାହିଁ? ହଁ କି ନାହିଁ? ସେକେଣ୍ଡକୁ ଆସନ୍ତୁ। ମୁଁ ବସ୍ତିରେ, ଅରବିନ୍ଦ ନଗର ବସ୍ତିରେ 4 ବର୍ଷ କାଳ ଥିଲି। 4 ବର୍ଷ ଅରବିନ୍ଦ ନଗର ବସ୍ତିରେ। ବର୍ତ୍ତମାନ ବସ୍ତି ବାସିନ୍ଦାମାନେ କହୁଛନ୍ତି, ଆମର ସେ ବସ୍ତିର ଗୋଟେ ଭାଇ, ସେ ନିଶ୍ଚିତ ଭାବରେ ବିଧାନସଭା ଗଲେ ବସ୍ତିର ଲୋକମାନଙ୍କ କଥା ଉଠେଇ ପାରିବ। ବସ୍ତି ଲୋକମାନଙ୍କ ପାଇଁ ମୁଁ ସେଲିବ୍ରିଟି ହେଲା ନାହିଁ କୁହନ୍ତୁ? ଗଲା 3 ବର୍ଷ କାଳ ମୁଁ ସାମ୍ବାଦିକତା କରୁଥିଲି। ଏଇ ସାମ୍ବାଦିକମାନଙ୍କ ସାଙ୍ଗରେ ବୁଲୁଥିଲି, ଆପଣମାନଙ୍କ ସାଙ୍ଗେ ବୁଲୁଥିଲି, ଆପଣମାନେ ଜାଣିଛନ୍ତି। ଆଚ୍ଛା, ସାମ୍ବାଦିକମାନେ ବର୍ତ୍ତମାନ ଏନକରେଜ, ଆରେ ଯଦି ବ୍ୟୋମକେଶ ଭାଇ ଠିଆ ହେଇପାରିଲା ବିଧାନସଭା ପାଇଁ, ଆମେ କାହିଁ ଠିଆ ହେଇପାରିବାନି? କାହିଁକିନା ସାମ୍ବାଦିକମାନେ ହିଁ ଦୁନିଆକୁ ପରିବର୍ତ୍ତନ କରୁଛନ୍ତି। ସେମାନଙ୍କ ପାଇଁ ମୁଁ ସେଲିବ୍ରିଟି। ଯଦି ଆପଣ ଓକିଲମାନଙ୍କ କଥା କହିବେ, ଓକିଲ, ମୁଁ ଜଣେ ଓକିଲ, ସାଧାରଣ ବ୍ୟକ୍ତି, ସାଧାରଣ ଜୀବନଯାପନ କରୁଛି। ଯଦି ଓକିଲ ହେଇକି ମୁଁ ଯଦି ନିର୍ବାଚନ ଲଢ଼ିପାରୁଛି, ଜଣେ ସାଧାରଣ ଓକିଲ କାହିଁ ନ ଲଢ଼ିପାରିବ? ସେମାନଙ୍କ ପାଇଁ ମଧ୍ୟ ମୁଁ ସେଲିବ୍ରିଟି। ମୁଁ ହେଉଛି ଜଣେ ସାଧାରଣ ପରିବାରରୁ ଆସିଥିବା ଲୋକ, ମୁଁ ଜଣେ ସେଲିବ୍ରିଟି। ତେଣୁ ମୁଁ କୌଣସି ପ୍ରକାର ଭାବରେ ମୋର କିଛି ହାଇ ଭୋଲ୍ଟେଜ୍ ଡ୍ରାମା ଦରକାର ନାହିଁ କି ହାଇ ଭୋଲ୍ଟେଜ୍ ପ୍ରଚାର ଦରକାର ନାହିଁ। ମୁଁ ଭଲ, ମୋ ମୋଟର ସାଇକେଲଟି ଭଲ, ବାସ୍ ସେଥିରେ ପ୍ରଚାର। ମୁଁ ଘର ଘର ବୁଲି ବୁଲି ପ୍ରଚାର କରୁଛି। ଆଉ ଲୋକ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି ଆପଣ କହିବେ, ଉତ୍ତର ନିର୍ବାଚନ ମଣ୍ଡଳୀ ସାରା ଭାରତରେ ଏଥର ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଯେଉଁ ଇତିହାସକୁ ଆପଣମାନେ ଦେଖିବେ ଯେ ବିନା ପଇସାରେ ମଧ୍ୟ ସାଧାରଣ ପରିବାରରୁ ଆସିଥିବା ଲୋକ ନିର୍ବାଚନ ଲଢ଼ିପାରେ ଏବଂ ବିଧାନସଭା ଭିତରେ ସାଧାରଣ ପରିବାରର କଥା ଏବଂ ଗୋଟେ ଗରିବ ପରିବାରର କଥା, ଗୋଟେ ଡ୍ରାଇଭରର କଥା, ଗୋଟେ ଓକିଲଙ୍କର କଥା, ଗୋଟେ ଆପଣ ଯଦି କହିବେ ଗୋଟେ ସାଧାରଣ ପରିବାର ହେଉ, ଜଣେ ସାମ୍ବାଦିକର କଥା ବିଧାନସଭାରେ ଯଦି ଉଠାଇ ପାରିବ କିଏ, ସେ ହେଉଛି ଗୋଟେ ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତି ବ୍ୟୋମକେଶ ତ୍ରିପାଠୀ। ଏବଂ ପୁରୁଷଙ୍କୁ ଯଦି ନ୍ୟାୟ ଦେବା ପାଇଁ, ପୁରୁଷଙ୍କର ସମାନ ଅଧିକାର ପାଇଁ, ପୁରୁଷମାନଙ୍କର ଜୀବନ ରକ୍ଷା, ମନର ଆଖିର ଲୁହ, ଅନ୍ତରର କୋହକୁ ଯଦି ଉତ୍ଥାପନ କରିପାରିବ କିଏ, ସିଏ ହେଉଛି ବ୍ୟୋମକେଶ ତ୍ରିପାଠୀ। ଆପଣ ଦେଖନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଏଥର ଇତିହାସ ରଚିବ। ଦେଖନ୍ତୁ, ଆମେ ନୋମିନେସନ୍ କାଲିଠୁ କରିସାରିଛୁ ଏବଂ ଯେଉଁ ଆମେ ଇଲେକ୍ସନରେ ବର୍ତ୍ତମାନ ଭୋଟରମାନଙ୍କ ପାଖକୁ ଯାଉଛୁ, ଆମର ଗୋଟିଏ ମୁଦ୍ଦା ଯଦି ମୋତେ କହିବେ, ସେ ଗୋଟିଏ ମୁଦ୍ଦା ହେଉଛି ମୁଖ୍ୟ ମୁଦ୍ଦା, ଯେଉଁଟା ପୁରୁଷ କମିଶନର ମୁଦ୍ଦା। ଏବଂ ପୁରୁଷମାନଙ୍କୁ କିଭଳି ଭାବରେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଜଣେ ଜଣେ ମଣିଷର ମର୍ଯ୍ୟାଦା କେମିତି ଦେବେ, ପୁରୁଷ ଯେଉଁ ନିର୍ଯାତନା ହୁ ହୁ ହେଇ ବଢ଼ି ଚାଲିଛି ତାକୁ କେମିତି ବନ୍ଦ କରାଯାଇପାରିବ, ସେଇଠି ସେଇ ଗୋଟିଏ ହେଉଛି ଆମର ମୁଦ୍ଦା। ସେଇ ମୁଦ୍ଦା ହେଉଛି ମେନ୍ ମୁଦ୍ଦା। ଆଉ ତ କିଛି ମୁଦ୍ଦା ଆମେ ରଖିଛୁ, ତାକୁ ଓପନ୍ କରିବୁ, ବହୁତ ଶୀଘ୍ର ଓପନ୍ କରିବୁ, କିନ୍ତୁ ଏଇଟା ହେଉଛି ମୁଖ୍ୟ ମୁଦ୍ଦା ବୋଲି ଆମର ଲୋକମାନଙ୍କ ପାଖେ ଆମେ ପହଞ୍ଚୁଛୁ।
ଉତ୍ତର ନିର୍ବାଚନ ମଣ୍ଡଳୀରେ ବହୁତ ସାରା ସମସ୍ୟା ରହିଛି, ସେଇଟା କେମିତି ଆପଣ ଯଦି ଆପଣ ଲୋକ ଆପଣଙ୍କୁ ସମର୍ଥନ କରନ୍ତି, ସେଇଟା କେମିତି ଆପଣ ସଲ୍ଭ କରିବେ?
କାନ୍ଧରେ ପଇଲେ ବଳେ ବାଜିବ। କଟୁରୀର କାମ ହେଉଛି କାଟିବ, ଟାଙ୍ଗିଆ ଟାଙ୍ଗିଆ କାମ କରିବ, କଟୁରୀ କଟୁରୀ କାମ କରିବ। ଯିଏ ବିଧାୟକ ହେବ, ସେ ନିଶ୍ଚିତ ଭାବରେ ତାର କାମ ହେଉଛି, ଯଦି ତାର କାମ କରିବାର ଇଣ୍ଟରେଷ୍ଟ ଥିବ, ସେ ଯେକୌଣସି ଜାଗା କାମ, ଯେଉଁ କାମରେ ଲୋକମାନଙ୍କ ଉପକୃତ ହେବେ, 50ଟା ଲୋକ, 5ଟା ଲୋକ ଉପକୃତ ହେବେ, ସେ କାମଟାକୁ ସେ ନିଶ୍ଚିତ ଭାବରେ କରିବ। ସେ ଯିଏ ବି ହେଉ, ସେ ଆପଣ ହେଲେ ବି କରିବେ, ଯିଏ ବି ହେଉ। ସେ କାନ୍ଧରେ ପଇଲେ ତାକୁ ତା ପାଇଁ କୁହାଯାଏ କାନ୍ଧରେ ପଇଲେ ବାଜିବ। ଯେ ସିଏ ମୋତେ ଖାଲି ଭୋଟଟା ଦେଇଦେଲେ ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀଟାକୁ ସୁନା କରିଦେବି, ଆଉ କେହି କରିପାରିନାହାନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା। ଯିଏ ସେ ଜାଗାରେ ବସିବ, ସେ ଯିଏ ବି ହଉ, ସେ ଯେଉଁ ଦଳର ହଉ, ଯିଏ ବସିବ ସିଏ କରିପାରିବ। ସେଇଟା ମୋର କିଛି ତା ଦେହରେ ନୂଆ ଜିନିଷ କିଛି ନାହିଁ। ମୁଁ ନିର୍ବାଚନ ଯଦି ଭଗବାନଙ୍କ ଆଶୀର୍ବାଦରୁ କି ଲୋକମାନେ ମୋତେ ଆଶୀର୍ବାଦ କଲେ ମୁଁ ଜିତିଲି, ନିଶ୍ଚିତ ଭାବରେ ମୁଁ ବି କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। କେବଳ ମୋର ନୂଆ ମୁଦ୍ଦା ହେଉଛି ପୁରୁଷମାନଙ୍କୁ କେମିତି ଗୋଟେ ମଣିଷର ମର୍ଯ୍ୟାଦା ଦେବ। ଆପଣ ଦେଖନ୍ତୁ, ଦଳଗତ ନିର୍ବିଶେଷରେ ଯେତେ ଦଳ ଅଛନ୍ତି, ସମସ୍ତେ ମାନେ ଘରେ ସିଆଡ଼େ କୁନ୍ଦା ଖାଉଛନ୍ତି, ବାହାରେ କିନ୍ତୁ ଆସି କହୁଛନ୍ତି ମହିଳା ନିର୍ଯାତନାକୁ ବନ୍ଦ କରିବା ପାଇଁ ଆମର ପ୍ରୟାସ। ଆରେ କ'ଣ, ମହିଳାଙ୍କ ପାଇଁ ମହିଳା ବସ୍, ମହିଳାଙ୍କ ପାଇଁ ମହିଳା ପୋଲିସ ଷ୍ଟେସନ, ମହିଳାଙ୍କ ପାଇଁ ମହିଳା କମିଶନ, ମହିଳାଙ୍କ ପାଇଁ ପିଙ୍କ ଅଟୋ, ମହିଳାଙ୍କ ପାଇଁ ମହିଳା ବସ୍, ସବୁ ପ୍ରକାର ମହିଳାଙ୍କ ପାଇଁ ମହିଳା ଲ, ତାପରେ ପୁଣି କ'ଣ ଅସୁବିଧା ହେଲା? ତାମାନେ ପୁରୁଷମାନଙ୍କର ସମସ୍ୟା କିଛି ନାହିଁ। ବରଂ ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସେ ଯେଉଁ ପଲିଟିକାଲ ଲୋକମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ସେ ଯିଏ ବି ହଉ, ନ୍ୟାସନାଲ ପାର୍ଟି ହଉ, ଷ୍ଟେଟ୍ ପାର୍ଟି ହଉ, ରିଜନାଲ ପାର୍ଟି ହଉ, ଯେକୌଣସି ପାର୍ଟି ହଉ, ସମସ୍ତେ ଗୋଟିଏ ଜିନିଷ କୁହନ୍ତୁ, କେମିତି ସମାନ ଅଧିକାର ଆସିବ, ପୁରୁଷ ନିର୍ଯାତନା ଯେଉଁ ହୁ ହୁ ହୋଇ ବଢ଼ିଛି କେଉଁ ଭଳି ଭାବେ ସେଇଟା କମିବ ଯଦି ଆପଣ କହିବେ। ଏବଂ ଏଇଟା ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ ଯଦି କହିବେ, 2014 ମସିହାରୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର Arnesh Kumar versus State of Bihar, ଏ ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କୋଉଠି ନା କୋଉଠି ଆଡମିଟ୍ କରିଯାଇଛନ୍ତି ଯେ ମହିଳାମାନଙ୍କୁ ଯେଉଁ ଦିଆଯାଇଥିଲା ଗୋଟେ ଅସ୍ତ୍ର, ଯେଉଁଟା ନିଜର ଢାଲ ରୂପେ ବ୍ୟବହାର କରିବା ପାଇଁ, ମହିଳାମାନେ ସେଇ ଅସ୍ତ୍ରରେ ବର୍ତ୍ତମାନ ପୁରୁଷମାନଙ୍କୁ ଦିନ ଦ୍ୱିପହରେ କାଟିବା ଆରମ୍ଭ କରିଦେଇଛନ୍ତି। ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି 2014 ମସିହାରୁ, 10 ବର୍ଷ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। କୋଉଠି ନା କୋଉଠି ମାନ୍ୟବର ସୁପ୍ରିମକୋର୍ଟ ସେ ଜଜମେଣ୍ଟରେ ଆଡମିଟ୍ କରିଯାଇଛନ୍ତି ପୁରୁଷମାନେ ନିର୍ଯାତିତ। ଏବଂ ଏନ୍ସିଆରବି ରିପୋର୍ଟଟାକୁ ଯଦି ଆପଣ ଦେଖିବେ, 2011ରୁ 2022 ପର୍ଯ୍ୟନ୍ତ ଯେଉଁ ଏନ୍ସିଆରବି ରିପୋର୍ଟ, ପ୍ରତିଥରେ ଆପଣ ଦେଖିବେ ଯେତିକି ମାନେ ପାରିବାରିକ ଅଶାନ୍ତିରେ ବିବାହିତ ମହିଳାମାନେ ଆତ୍ମହତ୍ୟା କରନ୍ତି, ତାର 2 ଗୁଣରୁ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରନ୍ତି। ପ୍ରେମରେ ଧୋକା ଖାଇ ଯେତିକି ଅବିବାହିତ ଝିଅମାନେ ଆତ୍ମହତ୍ୟା କରନ୍ତି, ତାର 2 ଗୁଣରୁ ଅଧିକା ଅବିବାହିତ ପୁଅମାନେ ଆତ୍ମହତ୍ୟା କରନ୍ତି। ତେଣୁ ଯେଉଁଠି ଆପଣ ଦେଖନ୍ତୁ, ରାଜଧାନୀରେ ଛାତ ମାନେ ଆପଣଙ୍କ ରାଜଧାନୀର ଛାତି ଉପରେ ଆପଣ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା କଲା, ଯେଉଁଥିରେ ଆପଣ ଦେଖିବେ ଭିଡ଼ିଓ, ଅଡ଼ିଓ, ଚିଠି, ଲଭ୍ ଲେଟର, ଏଭ୍ରି ପ୍ରମାଣ ଥାଇକି ମଧ୍ୟ ତା ନାଁରେ ଗୋଟେ ଏଫଆଇଆର୍ ବି କରାଗଲା ନାହିଁ। ପର ମୁହୂର୍ତ୍ତରେ ଅନରେବୁଲ ହାଇକୋର୍ଟଙ୍କ ଡାଇରେକ୍ସନରେ ଗୋଟେ ଏଫଆଇଆର୍ ହେଲା, ଇନଭେଷ୍ଟିଗେସନ ଶୂନ, ସେ ଝିଅ ତାପରେ ସେ ମଜା କଲା। ଆ ଦ୍ୱାରା ଇନଡାଇରେକ୍ଟଲି ପ୍ରଶାସନ କୋଉଠି ନା କୋଉଠି ଏନକରେଜ କରୁଛି ମହିଳାମାନଙ୍କୁ ଯେ ତମେ ପୁରୁଷମାନଙ୍କୁ ଆହୁରି ଟର୍ଚର କର, ସେ ଆହୁରି ଦିନ ଦୁଇ ପରେ ଆତ୍ମହତ୍ୟା କରନ୍ତୁ। କାଲି ସକାଳେ ଆମେ ଆଜି ଷ୍ଟେଟମେଣ୍ଟ ଦେଉଛେ, କାଲି ସକାଳେ ଆପଣ 6 ନମ୍ବର ମେଡିକାଲକୁ ଯାଆନ୍ତୁ, ନିଶ୍ଚିତ ଭାବରେ 2 3ଟା ପୁଅ ସେଠି ଆତ୍ମହତ୍ୟା କରିକି ଡେଡ୍ ବଡି ହେଇକି ପଡ଼ିଥିବେ। ନିଶ୍ଚିତ ଭାବରେ 2 3ଟା ପୁରୁଷ ଯେଉଁମାନେ ଘରେ ସ୍ତ୍ରୀ ଦ୍ୱାରା ନିର୍ଯାତନା ପାଇ ହଉ, ପଡ଼ିଶା ଲୋକଙ୍କର ମହିଳାଙ୍କ ଦ୍ୱାରା ନିର୍ଯାତନା ପାଇ ହଉ, ଅଫିସରେ କୌଣସି କଲିଗ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇ ହଉ ଆତ୍ମହତ୍ୟା କରୁଛନ୍ତି। ଯଦି ପୋଲିସ ହଉ କିମ୍ବା ପ୍ରଶାସନ ହଉ କିମ୍ବା ସରକାର ହଉ, ଏମାନେ ଯଦି equal rights for all, equal justice for all, ସବୁ ଯଦି ସମାନ କରନ୍ତେ, ନିଶ୍ଚିତ ଭାବରେ ପୁରୁଷ ନିର୍ଯାତନା ବଞ୍ଚନ୍ତା, ଅନେକ ପୁରୁଷ ଅନେକ ପରିବାର ବର୍ବାଦରୁ ବଞ୍ଚିଯାଆନ୍ତା।
ବିଧାୟକ ହେବା ପାଇଁ କେବଳ ଆପଣ ଚାହୁଁଛନ୍ତି ପୁରୁଷ କମିଶନ ଗଠନ କରିବେ?
ଶୁଣନ୍ତୁ, ବିଧାୟକ ହେବା ପାଇଁ ମୁଁ ଏଇଥିପାଇଁ ଚାହୁଁଛି, ଆପଣଙ୍କୁ କହିଛି ଯେ ଯେଉଁମାନେ ଲ ମେକର, କେଉଁମାନେ, ଯେଉଁମାନେ ତା ଭିତରେ ବସୁଛନ୍ତି, ସେମାନେ ପ୍ରକୃତରେ ମଧ୍ୟବିତ୍ତ ପରିବାରରୁ, ସେମାନେ ପ୍ରକୃତରେ ଗରିବ ପରିବାରରୁ ସେଠି କେହି ଯାଉନାହାନ୍ତି। ଯଦି ଗୋଟେ ମଧ୍ୟବିତ୍ତ ପରିବାରରୁ ସେଠିକି ଲୋକ ବିଧାନସଭା ଭିତରେ ପଶିବେ କିମ୍ବା ଗୋଟେ ଗରିବ ପରିବାର ବିଧାନସଭା ଭିତରେ ଲୋକମାନେ ପଶିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସାଧାରଣ ପରିବାରର ଦୁଃଖ ସେଠି ଉପସ୍ଥାପନା କରିପାରିବେ। ଆପଣମାନେ ଯିଏ ଆଉ ରାଜଶାସନ କାହିଁ ବନ୍ଦ ହେଲା? ଯିଏ ରଜା ଥିଲା ସେ ତା ପୁଅକୁ ରଜା କଲାଣି, ତା ପୁଅ କେମିତି ହେବ? ତାମାନେ କ'ଣ ସାଧାରଣ ଲୋକ ଯିବେନି ତା ଭିତରକୁ? ଗୋଟେ ଗୋଟେ ଲୋକ 5 ଥର 4 ଥର ବିଧାୟକ ହେଉଛନ୍ତି, ତାମାନେ ତା ଭିତରେ ଆପଣମାନେ କହୁଛନ୍ତି ରାଜନୀତି ଗୋଟେ ପଙ୍କିଳ ଜିନିଷ। ଆପଣମାନେ ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣମାନେ ଏତେ ଇଣ୍ଟରେଷ୍ଟେଡ୍ କ'ଣ ପାଇଁ? କାହିଁ ଆପଣଙ୍କ ଯିଏ କର୍ମୀ, ଯିଏ ଆପଣଙ୍କ ପାଇଁ କାମ କରୁଥିଲା 10 ବର୍ଷ 20 ବର୍ଷ କାମ କରିଛି, ତାକୁ କାହିଁ ଆପଣମାନେ ଭର୍ତ୍ତି କରୁନାହାନ୍ତି? କେଉଁଠି ନା କେଉଁଠି ସେମାନେ ଚାହୁଁନାହାନ୍ତି ଯେ ଗରିବ ପରିବାର ଲୋକମାନେ, ସାଧାରଣ ପରିବାର ଲୋକମାନେ ତା ଭିତରକୁ ପଶନ୍ତୁ।